ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରେ ଆସିବା, ତାହେଲେ ନିହାତି ଖେଳ ଜଗତରେ ହେଉ କି ସିନେ ପ୍ରେମୀମାନଙ୍କ ପାଇଁ ହେଉ, ଦୁଇ ଉଭୟଙ୍କ ପାଇଁ ଆଜି ଖୁସି ଖବର ଏକ ପ୍ରକାର, ଯାହା କହିଲେ ଅତ୍ୟୁକ୍ତି ହେବନି। ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ନିଜର କନ୍ୟା ସନ୍ତାନଙ୍କର ଫଟୋ ଛାଡ଼ିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଯେଉଁ ଫଟୋଟି। କାହିଁକିନା ଯେତେବେଳେ ଅନୁଷ୍କା ବିରାଟ ଯେତେବେଳେ କହିଥିଲେ ଯେ ସିଏ ଏକ କନ୍ୟା ସନ୍ତାନ ତାଙ୍କର ଜନ୍ମ ହୋଇଛି ଏବଂ ସେ ସୋସିଆଲ ମିଡ଼ିଆରେ ଏନେଇ ପୂର୍ବରୁ ମଧ୍ୟ ଫଟୋ ସେୟାର କରିନଥିଲେ, କିନ୍ତୁ ଆଜି ସେ ସୋସିଆଲ ମିଡ଼ିଆରେ ନିଜ ଝିଅର ଫଟୋ ସେୟାର କରିଛନ୍ତି, ଯାହାକି ମାତ୍ର 5 ମିନିଟ୍ ତଳେ ସେୟାର କରିଥିଲେ। ବର୍ତ୍ତମାନ ତାହା ଲକ୍ଷେରୁ ଅଧିକ ଲାଇକ୍ ମିଳିସାରିଛି। ତେବେ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ପ୍ରଶଂସକମାନେ କିଭଳି ଉତ୍କଣ୍ଠାର ସହ ଚାହିଁ ବସିଥିଲେ, କିଭଳି ତାଙ୍କ ମନରେ ମଧ୍ୟ ଏନେଇ ପୂର୍ବରୁ ମଧ୍ୟ ଯେପରି ଝିଅର ଫଟୋ ଦେଖିବା ପାଇଁ ସେମାନେ ମଧ୍ୟ ଉତ୍କଣ୍ଠା ହୋଇଥିଲେ। ମାନେ 5 ମିନିଟ୍ର ଫଟୋକୁ ପାଖାପାଖି 1 ଲକ୍ଷରୁ ଲୋକ ଲାଇକ୍ କରିବା ସହ କମେଣ୍ଟ ମଧ୍ୟ କରୁଛନ୍ତି। କାହିଁକିନା ପୂର୍ବରୁ ଏ ଫଟୋ ବିରାଟ ଛାଡ଼ିବା ପାଇଁ ମନା କରିଥିଲେ, ଝିଅର ମୁହଁ ଦେଖିବାକୁ ମନା କରିଥିଲେ। କୌଣସି ଗଣମାଧ୍ୟମରେ ଏନେଇ ଫଟୋ ମଧ୍ୟ ଭାଇରାଲ ହୋଇନଥିଲା, କିନ୍ତୁ ନିଜେ ବିରାଟ ଆଜି ଏନେଇ ଫଟୋ ସେୟାର କରିଛନ୍ତି। ଫଟୋରେ ଆପଣ ଦେଖିପାରିବେ ଯେ ଅନୁଷ୍କା ଏବଂ ବିରାଟ ଦୁଇ ଜଣ ଯାକ ଝିଅକୁ କୋଳରେ ଧରିଥିବାର ଏକ ସ୍ମାଇଲ୍ ଫେସ୍ରେ ଫଟୋଟା ସେୟାର କରିଛନ୍ତି। ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ଲୋକମାନେ ତାକୁ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରୁଛନ୍ତି। ଏ ଫଟୋରେ ଏକ ବହୁତ ଖାସ୍ ରହିଛି। ଫଟୋଟା ଯେପରି ଭାଇରାଲ ହେବା ସହ ଲୋକମାନେ ପସନ୍ଦ କରୁଛନ୍ତି, ଫଟୋରେ ବହୁତ ଖାସ୍ ଅଛି ଯେ ବିରାଟ ଓ ଅନୁଷ୍କା ଝିଅକୁ ଧରି ହସୁଥିବାର ମଧ୍ୟ ନଜର ଆସିଛନ୍ତି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏକ କନ୍ୟା ସନ୍ତାନ ହୋଇଛି ବୋଲି ମଧ୍ୟ ଗର୍ବର ସହକାରେ ଝିଅର ଫେସ୍କୁ ଅନେଇଛନ୍ତି, ଗର୍ବର ସହକାରେ ମଧ୍ୟ ଫଟୋଟି ସେୟାର କରୁଛନ୍ତି। ପ୍ରଶଂସକମାନେ ମଧ୍ୟ ଏନେଇ ଅନେକ ଶୁଭେଚ୍ଛା ମଧ୍ୟ ବିରାଟ ଏବଂ ଅନୁଷ୍କାକୁ ଜଣାଉଛନ୍ତି। ଯେତେବେଳେ ଝିଅ ଜନ୍ମ ହୋଇଥିଲା, ସେତେବେଳେ ବିରାଟ ମଧ୍ୟ ଟ୍ୱିଟରରେ ନିଜ ଝିଅର ଫଟୋ ସେୟାର କରିନଥିଲେ, କିନ୍ତୁ କନ୍ୟା ସନ୍ତାନ ହେବା ନେଇ ସେ ସ୍ପଷ୍ଟ କରିଥିଲେ। ଉଭୟ ମା ଓ ଶିଶୁ ସୁସ୍ଥ ଅଛନ୍ତି ବୋଲି ମଧ୍ୟ ସେ ଟ୍ୱିଟରରେ ଯାହା ସ୍ପଷ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଏକ ଫଟୋ ସେୟାର କରିଛନ୍ତି। ଜାନୁଆରୀ 11, ଯେପରି ସମସ୍ତେ ଜାଣିଥିବେ ଯେ ଜାନୁଆରୀ 11 ଅନୁଷ୍କା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ବିରାଟ ନିଜେ ସୋସିଆଲ ମିଡ଼ିଆରେ ଖୁସି ବ୍ୟକ୍ତ କରିଥିଲେ, କିନ୍ତୁ ସେତେବେଳେ ଝିଅର ଫଟୋ ସେୟାର କରିନଥିଲେ। କିନ୍ତୁ ଏବେ ସେ ଫଟୋ ସେୟାର କରିଛନ୍ତି। ଫ୍ୟାନ୍ସ ମାନେ ଅନେକ ମାତ୍ରାରେ ଖୁସି ହେବା ସହ ବିରାଟକୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଅନୁଷ୍କାଙ୍କୁ ମଧ୍ୟ ସିନେପ୍ରେମୀମାନେ ଶୁଭେଚ୍ଛା ଜଣାଉଛନ୍ତି। ଏ ଖୁସି ଖବର ସେୟାର କରି ବହୁତ ଖୁସି ଅନୁଭୂତ ମଧ୍ୟ ଦୁଇ ଜଣ ଯାକ ହେଉଛନ୍ତି ଏବଂ ପ୍ରଶଂସକମାନେ ମଧ୍ୟ ହେଉଛନ୍ତି। ବିରାଟ ଏ ଫଟୋ ସେୟାର କରିବା ସହ ଲେଖିଛନ୍ତି, ଆପଣମାନଙ୍କ ସ୍ନେହ ଓ ଶୁଭକାମନା ପାଇଁ ହୃଦୟରୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ଅନୁଷ୍କା ଆଉ ଝିଅ ଉଭୟ ସୁସ୍ଥ ଅଛନ୍ତି ବୋଲି ସେତେବେଳେ ବିରାଟ ଫଟୋ ସେୟାର କରିବା ସହ କ୍ୟାପସନରେ ମଧ୍ୟ ଲେଖିଥିଲେ। ତେବେ ବର୍ତ୍ତମାନ ଝିଅର ଫଟୋ ସେୟାର କରି ମଧ୍ୟ ଉଭୟ ପତି ପତ୍ନୀ ଦୁଇ ଜଣ ଯାକ ଖୁସି ବ୍ୟକ୍ତ କରୁଛନ୍ତି। ନିଜର ପ୍ରଶଂସକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି, ଯେଉଁମାନେ ତାଙ୍କୁ କମେଣ୍ଟ, ଫଲୋ ଏବଂ ସେୟାର କରୁଛନ୍ତି ତାଙ୍କ ଫଟୋକୁ, ସେମାନଙ୍କୁ ସେ ମଧ୍ୟ ଶୁଭେଚ୍ଛା ମଧ୍ୟ ଏନେଇ ଜଣାଉଛନ୍ତି ଦୁଇ ଜଣ। କାରଣ ଯେତେବେଳେ ଝିଅ ଜନ୍ମ ହୋଇଥିଲା, ସେତେବେଳେ ବିରାଟ ମନା କରିଥିଲେ ଫଟୋ ସେୟାର କରିବା ପାଇଁ। ଯେତେବେଳେ ଗଣମାଧ୍ୟମରେ ଫଟୋ ଉଠାଇବା ପାଇଁ ଫଟୋଗ୍ରାଫର ଯେତେବେଳେ ଫଟୋ ଉଠାଇବା ପାଇଁ ଯାଉଥିଲେ, ସେତେବେଳେ ବିରାଟ ତାଙ୍କୁ ଏନେଇ ମନା କରିଥିଲେ ଯେ ଆପଣମାନେ ଆମର ପ୍ରାଇଭେସିକୁ ସମ୍ମାନ ଦେବେ ବୋଲି ମୁଁ ଆଶା କରୁଛି, ଯାହା ବିରାଟ ମଧ୍ୟ ଏକ ଟ୍ୱିଟରରେ ଉଲ୍ଲେଖ କରିଥିଲେ। ବର୍ତ୍ତମାନ ନିଜେ ଏନେଇ ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି, ନିଜେ ଫଟୋ ମଧ୍ୟ ସେୟାର କରୁଛନ୍ତି ନିଜ ପ୍ରଶଂସକମାନଙ୍କ ପାଇଁ। ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଉଛି କମେଡି କିଙ୍ଗଙ୍କ ଉପରେ କଥା ହେବା। କମେଡି କିଙ୍ଗ କହିଲେ ସମସ୍ତେ ଜାଣିଛନ୍ତି ମୁଁ କାହା ବିଷୟରେ କହିବାକୁ ଯାଉଛି। କମେଡି କିଙ୍ଗ କପିଲ ଶର୍ମାଙ୍କ ବିଷୟରେ କହିବାକୁ ଯାଉଛି। କପିଲ ଶର୍ମା ପୁଣି ଥରେ ବାପା ହୋଇଛନ୍ତି। କପିଲ ଶର୍ମା ତାଙ୍କ ଘରକୁ ଏକ ନୂଆ ଅତିଥି ଆସିଛି ବୋଲି କପିଲ ଏନେଇ ନିଜ ଟ୍ୱିଟରରେ କଥା ସେୟାର କରିଛନ୍ତି। କପିଲ ତାଙ୍କ ପତ୍ନୀ ଗିନି ଏକ ଶିଶୁ ପୁତ୍ରକୁ ଜନ୍ମ ଦେବା କଥା କପିଲ ନିଜ ଟ୍ୱିଟରରେ ଆଜି ନିଜ ପ୍ରଶଂସକମାନଙ୍କୁ ଏକ ଖୁସି ବାର୍ତ୍ତା ଦେଇଛନ୍ତି। ଏନେଇ ତାଙ୍କ ପ୍ରଶଂସକମାନେ ମଧ୍ୟ କପିଲଙ୍କୁ ଅନେକ ଶୁଭେଚ୍ଛା ଦେବା ସହ ତାଙ୍କ ଫଟୋରେ ଅନେକ ଲାଇକ୍ ମଧ୍ୟ କରୁଛନ୍ତି। ଯେପରି କପିଲଙ୍କର ଏଇଟା ହେଉଛି ଦ୍ୱିତୀୟ ସନ୍ତାନ। ପ୍ରଥମରୁ ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ, ବର୍ତ୍ତମାନ ଏକ ପୁତ୍ର ସନ୍ତାନକୁ ଗିନି ଜନ୍ମ ଦେଇଛନ୍ତି। ଏନେଇ କପିଲ ନିଜେ ମଧ୍ୟ ସେୟାର କରିବା ସହ ପ୍ରଶଂସକମାନଙ୍କ ଶୁଭେଚ୍ଛା ଏବଂ ପ୍ରଶଂସକମାନଙ୍କ ମାନେ ତାଙ୍କର ଆଶୀର୍ବାଦକୁ ମଧ୍ୟ ସେ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ପୁଣି ଥରେ ସେ ବାପା ହେବା କଥା ନିଜେ କପିଲ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତାଙ୍କ ଫ୍ୟାନ୍ସମାନଙ୍କର ଶୁଭେଚ୍ଛାର ସୁଅ ମଧ୍ୟ ତାଙ୍କୁ ଉଠିଛି। ଅନେକ ବଲିଉଡ କଳାକାରମାନେ ମଧ୍ୟ ଏନେଇ ତାଙ୍କୁ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। କମେଡି କିଙ୍ଗ କପିଲ ଶର୍ମା ପୁଣି ଥରେ ବାପା ହେବା କଥା ଖୁସି ବ୍ୟକ୍ତ କରିବା କ୍ଷଣି ଅନେକ ପ୍ରଶଂସକମାନେ ମଧ୍ୟ କପିଲଙ୍କର ଏ ଫଟୋକୁ ଲାଇକ୍ କରୁଛନ୍ତି। ପତି ଓ ପତ୍ନୀ ଦୁଇ ଜଣ ଯାକ ମଧ୍ୟ ସନ୍ତାନକୁ ଧରି ଫଟୋ ଉଠାଇଥିବାର ଫଟୋ ମଧ୍ୟ ଭାଇରାଲ ହେଉଛି। ସମସ୍ତେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି, କାହିଁକିନା କମେଡି କିଛି ଦିନ ପୂର୍ବେ ଯେପରି କପିଲ ଶର୍ମା ଶୋ ବନ୍ଦ ହେବା କଥା ଯେତେବେଳେ ସାମ୍ନାକୁ ଆସିଥିଲା, ଦର୍ଶକଙ୍କ ମନ ଟିକେ ଫିକା ପଡ଼ିଯାଇଥିଲା। କାହିଁକି କପିଲ ଶର୍ମା ଶୋ ବନ୍ଦ କରିବେ, କପିଲ କ'ଣ ଶୋ ଛାଡ଼ିବେ, ଏମିତି ଅନେକ କଳ୍ପନା ଜଳ୍ପନା ଥିଲା ପ୍ରଶଂସକଙ୍କ ମନରେ। କିନ୍ତୁ କପିଲ ସେ ନେଇ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ସେ ତାଙ୍କ ପତ୍ନୀ ପ୍ରେଗନେଣ୍ଟ ଥିବାରୁ ସେ କିଛି ଦିନ ଛୁଟିରେ ରହୁଛନ୍ତି ଏବଂ ସେ ଶୋକୁ ବନ୍ଦ କରାଯାଉଛି। କିନ୍ତୁ ପୁଣି ଥରେ ଦର୍ଶକଙ୍କ ପାଇଁ କପିଲ ଶର୍ମା ଶୋ ଫେରିବ, କିନ୍ତୁ ଟିକେ ନୂଆ ଅନ୍ଦାଜରେ କପିଲ ଏ ନେଇ ସ୍ପଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସେ ଯେଉଁ କଥା ପୂର୍ବରୁ କହିଥିଲେ, ତାହା ବର୍ତ୍ତମାନ କପିଲ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେ ସ୍ପଷ୍ଟ ମଧ୍ୟ କରିଛନ୍ତି ଯେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଛି ବୋଲି। ଯାହା ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଫଟୋ ମଧ୍ୟ କପିଲ ଏନେଇ ସେୟାର କରିଛନ୍ତି ନିଜ ଫ୍ୟାନ୍ସଙ୍କ ମାନଙ୍କ ପାଇଁ। କପିଲ ଏହା ମଧ୍ୟ ଲେଖିଛନ୍ତି ଯେ ଗୁଡ୍ ନ୍ୟୁଜ୍ ବୋଲି। କପିଲ ଏହା ଲେଖିବା ସହିତ ଫଟୋ ସହ ଏକ କ୍ୟାପସନ୍ ଦେଇଛନ୍ତି, ଯେଉଁ କ୍ୟାପସନ୍ ଦେଇଛନ୍ତି, ଲେଖିଛନ୍ତି ଗୁଡ୍ ନ୍ୟୁଜ୍ ବୋଲି, ଯାହା କପିଲ ନିଜେ ଲେଖିଛନ୍ତି। ସୋସିଆଲ ମିଡ଼ିଆରେ କପିଲ ଶର୍ମାଙ୍କ ଏଇ ଟ୍ୱିଟ୍କୁ ଖୁବ୍ ଜୋରରେ ଭାଇରାଲ ମଧ୍ୟ ହେବାରେ ଲାଗିଛି। ଦର୍ଶକମାନେ ମଧ୍ୟ ପ୍ରଶଂସା ମଧ୍ୟ କରୁଛନ୍ତି କପିଲଙ୍କର ଏଇ ଟ୍ୱିଟ୍କୁ। ଅନେକ ମାତ୍ରାରେ ଦର୍ଶକ ପସନ୍ଦ ମଧ୍ୟ କରୁଛନ୍ତି, କାରଣ କମେଡି କିଙ୍ଗ କପିଲ ଯାହାକି ଘରେ ଘରେ ପରିଚିତ, ଛୋଟଠୁ ବଡ଼ ହେଉ ପର୍ଯ୍ୟନ୍ତ ସମସ୍ତେ। ଯେପରି ଆପଣ ଦେଖୁଥିବେ, ପ୍ରତ୍ୟେକ ଏପିସୋଡରେ କୋଉଠି ନା କୋଉଠୁ ଲୋକମାନେ ଆସନ୍ତି, ମାନେ ଦେଶର ବିଭିନ୍ନ ଜାଗାରୁ, ଖାଲି ଦେଶ ନୁହଁ, ବିଦେଶରୁ ମଧ୍ୟ ଅନେକ ଲୋକ କପିଲଙ୍କ ଶୋ ଦେଖିବା ପାଇଁ ଆପଣ ଟିଭିରେ ହେଉ କି ଆପଣ ମୋବାଇଲରେ ହେଉ କି ନିଜେ ମଧ୍ୟ ଦର୍ଶକମାନେ ଯାଇକି ସେଠାରେ ବସି କପିଲ ଶର୍ମାଙ୍କ ଶୋ ଦେଖିପାରୁଛନ୍ତି, ଖୁସି ମଧ୍ୟ ବ୍ୟକ୍ତ କରୁଥିବେ। ସେତେବେଳେ କପିଲଙ୍କୁ ଅନେକ ରୋଗୀ ମଧ୍ୟ ସେଠାକୁ ଆସନ୍ତି, କପିଲଙ୍କର ଏଇ ଶୋ ଦେଖନ୍ତି, ନିଜର ଭାବନାକୁ ସେୟାର ମଧ୍ୟ କରନ୍ତି, କାହିଁକିନା ନିଜର ପ୍ରିୟ ବଲିଉଡ ଷ୍ଟାରମାନଙ୍କୁ ଦେଖିବା ସହ କମେଡି କିଙ୍ଗ କପିଲକୁ ମଧ୍ୟ ସମସ୍ତେ ଦେଖନ୍ତି। ସମସ୍ତେ ତାଙ୍କୁ ଅନେକ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ପୁଣି ଥରେ କପିଲଙ୍କର ଏଭଳି ଯେଉଁ ଏକ ଖୁସି ଖବର ଯେଉଁ କପିଲ ସେୟାର କରିଛନ୍ତି, ଯେଉଁଥିପାଇଁ ତାଙ୍କ ପ୍ରଶଂସକମାନେ ମଧ୍ୟ କପିଲକୁ ଏନେଇ ଶୁଭେଚ୍ଛାର ସୁଅ ଛୁଟୁଛି। ଗିନିଙ୍କୁ ମଧ୍ୟ ଏନେଇ ଶୁଭେଚ୍ଛା ଜଣାଉଛନ୍ତି ତାଙ୍କ ପ୍ରଶଂସକମାନେ। କପିଲ ଏହା ମଧ୍ୟ ଲେଖିଛନ୍ତି ଯାହା ସହିତ ଫ୍ୟାନ୍ସ ମାନଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ହେବା ସହ ଉଭୟ ମା ଓ ପୁଅ ଦୁଇ ଜଣ ଯାକ ବର୍ତ୍ତମାନ ସୁସ୍ଥ ଅଛନ୍ତି। କପିଲ ନିଜ ଟ୍ୱିଟର ମାଧ୍ୟମରେ କଥା ଜଣାଇଛନ୍ତି। କପିଲ ଶର୍ମା ସକାଳ 5ଟା 30 ମିନିଟ୍ରେ ଯାହା ଟ୍ୱିଟ୍ କରିଥିଲେ, କିନ୍ତୁ ବର୍ତ୍ତମାନ ଟ୍ୱିଟର ଏତେ ଭାଇରାଲ ହେଇଛି, ଏତେ ମାତ୍ରାରେ ଲୋକେ ତାକୁ ପସନ୍ଦ କରୁଛନ୍ତି। କପିଲଙ୍କର ଏକ ପୁଣି ଥରେ କପିଲ ବାପା ହେଇଛନ୍ତି, ଯେଉଁ ଖୁସି ସେ ବ୍ୟକ୍ତ କରିବା ସହ ପ୍ରଶଂସକମାନେ ମଧ୍ୟ କପିଲକୁ ନେଇ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ସକାଳର ଟ୍ୱିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ମାତ୍ରାରେ ଲୋକ ପସନ୍ଦ କରିବା ସହ ଅନେକ ମଧ୍ୟ ସେୟାର କରିଛନ୍ତି କପିଲଙ୍କର ଏଇ ଫଟୋକୁ। କପିଲ ମଧ୍ୟ ଲେଖିଛନ୍ତି ଯେ ସମସ୍ତଙ୍କର ଆଶୀର୍ବାଦ ପାଇଁ, ଭଗବାନଙ୍କ ଆଶୀର୍ବାଦ ଏବଂ ମୋର ଫ୍ୟାନ୍ସମାନଙ୍କ ଆଶୀର୍ବାଦ ପାଇଁ ଏହା ସଫଳ ହୋଇପାରୁଛି ଏବଂ ପୁତ୍ର ସନ୍ତାନଟି ଖୁବ୍ ସୁସ୍ଥ ଅଛି ଏବଂ ମା ଓ ପୁଅ ଦୁଇ ଜଣ ଯାକ ଉଭୟ ସୁସ୍ଥ ହେବା କଥା କପିଲ ନିଜେ ମଧ୍ୟ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ଫ୍ୟାନ୍ସଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି କପିଲ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଏଥିସହ କପିଲ ୟା ପୂର୍ବରୁ ଏକ, ଯେପରି ମୁଁ କହୁଥିଲି, ଯାହା ପୂର୍ବରୁ କପିଲ ଏକ କନ୍ୟା ସନ୍ତାନର ବାପା ମଧ୍ୟ ହୋଇସାରିଛନ୍ତି। 2018ରେ ଗିନି ଓ କପିଲ ଦୁଇ ଜଣ ଯାକ ବିବାହ କରିଥିଲେ। ତାଙ୍କ ବିବାହର ଫଟୋ ଭାଇରାଲ, ଫଟୋ ଭିଡ଼ିଓ ମଧ୍ୟ ସେତେବେଳେ ଭାଇରାଲ ହୋଇଥିଲା। ଅନେକ ସେଲିବ୍ରିଟି ମାନେ ମଧ୍ୟ ତାଙ୍କ ବିବାହ ଉତ୍ସବରେ ସାମିଲ ମଧ୍ୟ ହୋଇଥିଲେ ସେତେବେଳେ। କିଛି ଦିନ ପ୍ରଥମେ କନ୍ୟା ସନ୍ତାନ, ଏବେ ପୁତ୍ର ସନ୍ତାନ ଓ ଜନ୍ମ ନେବା ନେଇ ଫ୍ୟାନ୍ସ ମାନେ ସୋସିଆଲ ମିଡ଼ିଆରେ ଶୁଭକାମନାର ମଧ୍ୟ ବାର୍ତ୍ତା ଦେଉଛନ୍ତି। ଶୁଭେଚ୍ଛାର ସୁଅ ମଧ୍ୟ ଉଭୟଙ୍କୁ ଉଠୁଛି। 2018ରେ କପିଲ ବିବାହ କରିଥିଲେ। ଯେତେବେଳେ କପିଲ ବିବାହ କରିଥିଲେ, ଏନେଇ ମଧ୍ୟ ସେ ପୂର୍ବରୁ ସ୍ପଷ୍ଟ କରିଥିଲେ ସେ ଯେ ନିଜର ଦୀର୍ଘ ଦିନର ପ୍ରେମିକା ଗିନିଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ତାଙ୍କର ଫ୍ୟାନ୍ସ ମାନଙ୍କଠୁ ଶୁଭେଚ୍ଛା ପାଇବା ସହ ଅନେକ ବଲିଉଡ ଷ୍ଟାର ମଧ୍ୟ, ପୂର୍ବରୁ ଆପଣ ଦେଖିଥିବେ ଯେ ଅନେକ ବଲିଉଡ ଷ୍ଟାର ଏଥିରେ ଯୋଗଦାନ କରିଥିଲେ କପିଲ ଆଉ ଗିନିଙ୍କୁ ଶୁଭେଚ୍ଛା ଦେବା ପାଇଁ। ତାଙ୍କର ବିବାହର ଉତ୍ସବରେ ସମସ୍ତେ ସାମିଲ ମଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ କପିଲଙ୍କ ଘରକୁ ଏକ ନୂଆ ଅତିଥି ଆସିବା କଥା ନେଇ କପିଲ ନିଜେ ସ୍ପଷ୍ଟ କରିଛନ୍ତି ଏବଂ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଏନେଇ ଶୁଭେଚ୍ଛାର ସୁଅ ଛୁଟଉଛନ୍ତି ଉଭୟ ଦୁଇ ଜଣଙ୍କୁ। ଆଜିର ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।